هذا الذيب عطشان لا يرويه إلا ما نقيه.
ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏଥିରେ କେବଳ ମଣିଷ ନୁହନ୍ତି, ଅତିଷ୍ଠ ହେଉଛନ୍ତି ପଶୁପକ୍ଷୀ। ପ୍ରବଳ ଖରାରେ ପାଣି ମଧ୍ୟ ବିଭିନ୍ନ ଜଳାଶୟରୁ ଶୁଖିଯାଉଛି, ଯାହାଫଳରେ ପଶୁପକ୍ଷୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏହି କଥାର ସତ୍ୟତା ପ୍ରତିପାଦିତ କରୁଥିବା ଏହି ଭିଡିଓରେ ଥରେ ନଜର ପକାନ୍ତୁ। ଭିଡିଓରେ ଦେଖିବାକୁ ମିଳେ ଯେ ଗୋଟିଏ ଗଧିଆ ମରୁଭୂମିରେ ବୁଲୁଥିବା ବେଳେ ଖୁବ୍ ଶୋଷିଲା ହୋଇଛି। ଏହି ସମୟରେ ଜଣେ ଉଦାର ବ୍ୟକ୍ତି ଗଧିଆକୁ ନିଜ ବୋତଲରୁ ପାଣି ପିଆଉଛନ୍ତି। ଗଧିଆ ଅତ୍ୟନ୍ତ ବିପଜ୍ଜନକ ପଶୁ, ଯାହାକି ମଣିଷ ଉପରେ ମଧ୍ୟ ଆକ୍ରମଣ କରିଥାଏ। କିନ୍ତୁ ବ୍ୟକ୍ତି ଜଣକ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ଗଧିଆଟିକୁ ପାଣି ପିଆଇଛନ୍ତି ଏବଂ ଏଥିସହିତ କିଛି ପାଣି ତା ଉପରେ ଢାଳିଛନ୍ତି। ଏହି ଭିଡିଓ ଟ୍ୱିଟରରେ IFS ଅଧିକାରୀ ସୁଶାନ୍ତ ନନ୍ଦ ସେୟାର କରିଛନ୍ତି। ଭିଡିଓ ଦେଖିବା ପରେ ଲୋକମାନେ ସେହି ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି।